ଜୟ ଜଗନ୍ନାଥ। ମୁଁ ଆଜି ଆନନ୍ଦିତ। ଆଜି 5 ଜଣଙ୍କର ବହି ରିଲିଜ୍ ହେଉଛି। ପ୍ରତିଥର ଆସିବା ସମ୍ଭବପର ନୁହେଁ। ତା ଛଡ଼ା ମୋର ପ୍ରାୟ 8 9ଟା ଫଙ୍କସନ୍ ହେଇସାରିଲାଣି 1 ତାରିଖ ପାଖରୁ। ପଶ୍ଚିମ ଓଡ଼ିଶା କାଲି ଗୋଟେ ଥିଲା, ଆଜି ଯୋଡ଼େ ଥିଲା, ହେଇସାରିଲାଣି। ତେଣୁ ଏସବୁ ଏ ଭିତରେ ଯେଉଁମାନେ ଲେଖକମାନେ ତାକୁ ସତ୍ୟ ଖଡ଼ଗରାୟ ତାଙ୍କର ସାଇ ନିର୍ମାଲ୍ୟ ସାଇ କଥା ପବ୍ଲିକେସନ୍ ତରଫରୁ ଆଣିଛନ୍ତି। ସାଇ ନିର୍ମାଲ୍ୟ ଅନେକ ଭଲ କାମ କରୁଛି ବହୁତ ଦିନରୁ। ସାଇବାବୁଙ୍କର ବିଷୟରେ ଖାଲି ପ୍ରଚାର ପ୍ରସାର ନୁହେଁ, ଧର୍ମ ଏବଂ ସଂସ୍କୃତି ବିଷୟରେ ମଧ୍ୟ ପ୍ରଚାର ପ୍ରସାର କରୁଛି। ଖାଲି ଓଡ଼ିଶା ପାଇଁ ନୁହେଁ, ବାହାରୁ ବି କଭର କରୁଛି। ସେ ଭିତରୁ ଲେଖିଛନ୍ତି ପ୍ରଥମ କଥା ଏ.ଆର୍. ନନ୍ଦ ବହି ଲେଖିଛନ୍ତି ଗୋଟେ ବହି। ଅମୂଲ୍ୟ ରତ୍ନ ନନ୍ଦ ଜଣେ IAS officer, ସେ ଶ୍ରୀ ବାବାଙ୍କ ଉପରେ ଗୋଟେ ବହି ଲେଖିଛନ୍ତି ଅଲରେଡ଼ି। ତାଙ୍କର ବହି ଅଛି ଷ୍ଟର୍ଲିଂ ପବ୍ଲିକେସନ୍ସର। ବହୁତ ପଢ଼ା ଲେଖା ଲୋକ ସିଏ, ତାକୁ ସମସ୍ତେ ଜାଣନ୍ତି ପ୍ରାୟ ଓଡ଼ିଶାରେ ପୁରୁଣା। ତାପରେ ହେଉଛି ଗୁରୁ ଭାଗବତ ଶ୍ରୀମତୀ ଦୀପା, ପ୍ରଫେସର ଅଫ୍ ପାଢ଼ୀ, ସେ ବହୁତ ପରିଚିତ। ଶ୍ରୀ ଗୁରୁ ଭାଗବତ ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନ ତିନିଟା, ପ୍ରଜ୍ଞାନର ଉଚ୍ଚାରଣ ବା ଉତ୍ସାହ ଯେଟା ହେଉଛି ଗୁରୁ ଭାଗବତ ଲେଖିଛନ୍ତି ସ୍ପେସିଫିକାଲି, ଯେଉଁଟାକି ଗୁରୁ ଭାଗବତ 38,000 ଲାଇନ୍ ଉପରେ ଅଛି, 9 ଭଲ୍ୟୁମ୍ରେ 18ଟା ଭାଷାରେ ଚାଲି, ସେଟା ମୋର ଲିଖିତ। ତାପରେ ସେ ତାକୁ ବିଶ୍ଳେଷଣ କରିକିନି ସେଥିରେ କ'ଣଟା ଜ୍ଞାନ ଅଛି, କେଉଁଟା ବିଜ୍ଞାନ ଅଛି, କେଉଁଠି ପ୍ରଜ୍ଞାନ ଅଛି, ତାକୁ ଲେଖିଛନ୍ତି। ଭଲ ଆନାଲିଟିକାଲ ବୁକ୍ ହେଇଥିବ। ଛୁଆଙ୍କର ସାଇବାବାଙ୍କ ଲୀଳା ଉପରେ ଛୁଆମାନଙ୍କ ପାଇଁ ନିମନ୍ତେ ଅଭୟ ଦଳାଇ ଲେଖିଛନ୍ତି। ଆକ୍ଚୁଆଲି ଛୋଟ ପିଲାମାନେ ଆଜିକାଲି ସମାଜ ସଂସ୍କୃତି ବଞ୍ଚିବାକୁ ହେଲେ ଏଗୁଡ଼ା ଜାଣିବା ଉଚିତ, କିନ୍ତୁ ସେମାନେ ଜାଣିବେ ଛୋଟ ଛୋଟ ବହିରେ, ଚିତ୍ରରେ, ପେଣ୍ଟିଂରେ, ଛୋଟ ବହିରେ। ତାଙ୍କୁ ଆଉ ବଡ଼ ବଡ଼ ଥିଓରି ଫିଲୋସଫି କହିହେବ ନାହିଁ। ସବୁ ଛୁଆଙ୍କ ପାଇଁ ସେଟା ହେଇଛି। ସେ ଜଗନ୍ନାଥ ମିଶ୍ର ଇଣ୍ଟ୍ରୋଡକ୍ସନ୍ ଲେଖିଛନ୍ତି ଶ୍ରୀ ଗୁରୁ ଚରିତ ଉପରେ। ସିଏ ଗୋଟେ ବାବାଙ୍କର ମନ୍ଦିର କରିଛନ୍ତି ପୁରୀ ରୋଡ଼ରେ, ମୁଁ ସବୁ ଯାଇଛି, ଭଲ ଭକ୍ତଟିଏ। ଆଉ ଇଣ୍ଟ୍ରୋଡକ୍ସନ୍ ଅଫ୍ the ମୁଁ ଏକ କରିବି ଶ୍ରୀ ଗୁରୁ ଚରିତ ଲେଖିଛନ୍ତି ଜଗନ୍ନାଥ। ଆଉ ଶ୍ରୀ ଗୁରୁ ଭାଗବତ ମାହାତ୍ମ୍ୟ ବିଷୟରେ ସତ୍ୟ ଖଡ଼ଗରାୟ ଲେଖିଛନ୍ତି, କାରଣ ସତ୍ୟ ଖଡ଼ଗରାୟ ଗୁରୁ ଭାଗବତ ଯେଉଁଟା ସବୁ ଭାଷାରେ ଅଛି। ଆଜି ଆସିଛନ୍ତି ଦିଲ୍ଲୀ ଫିଲ୍ଲି ସବୁ ଲୋକ ଆସିଛନ୍ତି, ତା ସାଥିରେ ଅଛନ୍ତି ଏବଂ ସେ ପ୍ରଚାର ପ୍ରସାର ଅଛନ୍ତି, ତାଙ୍କୁ ଭଲ ଲାଗୁଛି। ସେ ଏ ବିଷୟରେ ଜଣେ ସଠିକ୍ ଲୋକ ଯିଏକି ଆକ୍ଚୁଆଲି ପ୍ରପର ମନ୍ତବ୍ୟ ଦେଇପାରିବେ। ଆଉ ତାପରେ ତାଙ୍କର ବୋଧେ ଯେଉଁ ଲୋକମାନେ ଆସିଛନ୍ତି ଆଜି, ସେମାନେ ପଢ଼ା ଲେଖା ଲୋକ ବହୁତ ଆସିଛନ୍ତି, ଦିଲ୍ଲୀ ଏଠୁ ଓଡ଼ିଶା ବାହାରୁ ଆସିଛନ୍ତି, ଯେଉଁମାନେ କି ଗୁରୁ ଭାଗବତ ଓଡ଼ିଆକୁ ମଧ୍ୟ ବୋଲି ପାରନ୍ତି। ଇମ୍ପୋର୍ଟାନ୍ସ ହେଲା ଯେ ଗୁରୁ ଭାଗବତ ହେତୁ ସେମାନେ ଓଡ଼ିଆ ଭାଷା ଶିଖିଲେଣି ବା 8ଟା 6ଟା ଲାଙ୍ଗୁଏଜରେ ସେ ସବୁ ଆସିଛନ୍ତି। ତେଣୁକରି ଏଇ ସନ୍ଧ୍ୟାରେ ଏତେ ମଧୁର ପରିବେଶରେ ମୋତେ ଭଲ ଲାଗୁଛି ଯେ ଆଉ ତୁମେମାନେ ବି ଅଛ, ଯିଏ ଯେଉଁ କାମ କରୁଛ ଗୁରୁ ଶକ୍ତିର, ତ ଟେଲିଭିଜନରେ କଲେ କ'ଣ, ଖବରରେ କଲେ କ'ଣ, ଘରେ କଲେ କ'ଣ, ପଢ଼ିଲେ କ'ଣ, ସମସ୍ତେ ସେ ଗୋଟେ ବହୁତ ବଡ଼ ଭାବଧାରାରେ ଆମେ ସମସ୍ତେ ବହୁଛୁ। ତେଣୁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି, ଖାସ୍ ତୌର ସେ ୟାଙ୍କ ପାଇଁ। ଆଉ ଜୟ ଶ୍ରୀ ଜଗନ୍ନାଥ।